ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଚଳିତ ମାସ 15 ତାରିଖ ଶିବରାତ୍ରି ଦିନ ଖଡ଼ିଆଳ ସହରର ପୁଟୁପଡ଼ା ଜନୈକ ବ୍ୟବସାୟୀ ପ୍ରବୀଣ ଅଗ୍ରୱାଲଙ୍କ ଘରୁ ଡକାୟତି ହୋଇଥିଲା ବେଳେ ଘଟଣାରୁ 2 ଦିନ ପୂର୍ବରୁ ଘଟଣାର ତନଖନା ତଦନ୍ତ କରି ଡକାୟତି ଘଟଣାର ପର୍ଦାଫାଶ କରିଥିବା ସଫଳ ହୋଇଛି। ଚଳିତ ମାସ ଫେବୃଆରୀ 15 ତାରିଖ ସେଦିନ ଥିଲା ମହାଶିବରାତ୍ରି। ଖଡ଼ିଆଳ ସହରର ପୁତୁପଡ଼ାରେ ରହୁଥିବା ବିଶିଷ୍ଟ ବ୍ୟବସାୟୀଙ୍କ ଘରେ ଲୋକ ଘର ବନ୍ଦ କରି ଡୁଆଝର ଗାଁ ସୁନ୍ଦର ନଦୀ କୂଳରେ ଥିବା ମନ୍ଦିରକୁ ଯାଇଥିଲେ ଶିବରାତ୍ରି ପାଳନ କରିବା ପାଇଁ। ଏହି ସମୟରେ ଡକାୟତମାନେ ଘର ତାଲା ଭାଙ୍ଗି ଘରୁ ଟ୍ରେଜେରୀ ସହ ଟଙ୍କା, ସୁନା, ରୂପା ଲୁଟ୍ କରି ନେଇଯାଇଥିଲେ। ଏନେଇ ପ୍ରବୀଣ ଅଗ୍ରୱାଲ ଖଡ଼ିଆଳ ଥାନାରେ ଅଭିଯୋଗ କଲା ପରେ ଖଡ଼ିଆଳ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ପୃଥକ ପୃଥକ ତିନିଗୋଟି ଟିମ୍ ଗଠନ କରି ତଦନ୍ତ ପରେ ଘଟଣାର ପର୍ଦାଫାଶ କରିବାରେ ସଫଳ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡକାୟତମାନେ ପ୍ରବୀଣ କୁମାରଙ୍କ ଘରୁ ଟ୍ରେଜେରୀ ଲୁଟ୍ କରି ହାତୀବନ୍ଧା ଗାଁ ନିକଟସ୍ଥ ସୁନ୍ଦର ନଦୀରେ ଟ୍ରେଜେରୀ ଭାଙ୍ଗି ଟ୍ରେଜେରୀ ମଧ୍ୟରେ ଥିବା ଟଙ୍କା, ସୁନା, ରୂପାକୁ ନିଜ ନିଜ ମଧ୍ୟରେ ଭାଗବଣ୍ଟା କରି ନେଇଥିଲେ। ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଭୋଲେଶ୍ୱର ଠେଲା ସହ ଅନ୍ୟ ତିନି ଜଣ ଚୂଡ଼ାମଣି କାଣ୍ଡ, ଗଣେଶ ଠେଲା ଏବଂ ହେମନ୍ତ କଟାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ସମସ୍ତ ଖଡ଼ିଆଳ ଥାନା ଅଞ୍ଚଳପୁର ଗାଁ ବୋଲି ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ଭୋଲେଶ୍ୱର ଠେଲା ପ୍ରବୀଣ କୁମାର ଅଗ୍ରୱାଲଙ୍କ ଘରେ କାମ କରୁଥିଲା। କିଛି ଦିନ ହେଲା କାମ ଛାଡ଼ି ଦେଇଥିଲା ଏବଂ ଘରର ଆଖପାଖ ବୁଲାବୁଲି କରୁଥିଲା। ଏଣୁ ଏହାକୁ ସନ୍ଦେହ କରି ପୋଲିସ ତଦନ୍ତକୁ ଆଗେଇ ନେଇ ସଫଳତା ପାଇଥିବା ବେଳେ ଘଟଣାର ପର୍ଦାଫାଶ କରିବାରେ ସଫଳ ହୋଇଥିବା ଖଡ଼ିଆଳ ଏସ୍ଡିପିଓଙ୍କ ସୂଚନା ଦେଇଛନ୍ତି। କେବଳ ଡକାୟତି ଘଟଣାର ପର୍ଦାଫାଶ କରିବାରେ ସଫଳ ହୋଇଛି ତାହା ନୁହେଁ, ଡକାୟତିଙ୍କଠାରୁ ନଗଦ 37,40,120 ଟଙ୍କା, 10 ଲକ୍ଷ ଟଙ୍କା ମୂଲ୍ୟର ରୂପା, 7 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର, ଚାରିଗୋଟି ମୋବାଇଲ ଫୋନ୍, ଦୁଇଟି ବାଇକ୍କୁ ଜବତ କରିଛି ଖଡ଼ିଆଳ ପୋଲିସ। ଘଟଣାର 2 ଦିନ ମଧ୍ୟରେ ଘଟଣାର ପର୍ଦାଫାଶ କରିଥିବାରୁ ପୋଲିସର କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଖଡ଼ିଆର ନିବାସୀ ଆମର ପ୍ରବୀଣ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି, ସେ ଆସିକରି ଥାନାରେ ଗୋଟେ ରିପୋର୍ଟ ଦେଲେ ଯେ 15 ତାରିଖ ରାତିରେ ଯେଉଁ ଶିବରାତ୍ରି ଯେଉଁ ହୋଇଥିଲା, ପ୍ରାୟ 8ଟା ସମୟରେ ସେ ଏବଂ ତାଙ୍କ ପରିବାରର ସମସ୍ତ ବ୍ୟକ୍ତି ସେମାନେ ଦୁଆଝରକି ତାଙ୍କର ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ତାପରେ ଯେତେବେଳେ ସେ ଫେରିଲେ 2:30 ବେଳକେ, ଦେଖିଲେ ଯେ ତାଙ୍କର ଘରୁ କିଛି ଦେଖିଲେ ଯେ ତାଙ୍କର ଘରୁ ଗୋଟେ ଟ୍ରେଜେରୀଟି ନାହିଁ ଏବଂ ତାପରେ ଟ୍ରେଜେରୀ ନାହିଁ ଦେଖିବା ପରେ ତାପରେ ଖଟ ଫଟ ଦେଖିଲେ ତାଙ୍କର ପଇସା ପତ୍ର ଏବଂ ସୁନା ରୂପା କିଛି ଚୋରି ହେଇଛି। ସେ କନେକ୍ସନରେ ଆମର ଖରିଆର PS case number 56 date 6/2/2026 under section 331(4) oblique 305 ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଲା। Under the direct supervision of SP Nuapada ଆମର ତିନିଟା ଟିମ୍ ଆମର ଫର୍ମେସନ୍ କରାହେଲା। ଆଇସି ସିନାପାଲି, ଆଇସି ବୁଣେନ, ଆଇସି ଖରିଆର ଏବଂ ତାଙ୍କ ଟିମ୍ ସମସ୍ତେ ମିଶିକରି ଗୋଟେ ଆମେ ଇନପୁଟ୍ ପାଇଲୁ ଯେ ତାଙ୍କ ଘରେ ଗୋଟେ କାମ କରୁଥିଲା ପିଲା ଗଣେଶ ଠେଲା ବୋଲିକିରି ପିଲାଟେ 7 ବର୍ଷ କାମ କଲା, 2 ବର୍ଷ ପୂର୍ବରୁ ସେ ଛାଡ଼ି ଦେଇଛେ ଏବଂ ସେ ସମୟରେ ବୁଲାବୁଲି ସେ ଏରିଆରେ କରୁଥିଲା। ସେ ବେସିସ୍ ଇନପୁଟ୍ ପାଇସାରିଲା ପରେ ଆମେ ତର୍ଜମା କରିକି ଆମେ ରେଡ୍ କଲୁ ଗଣେଶକେ। ସେ କହିଲା, ଆମେ ଆଡ଼ମିଟ୍ କଲା ଯେ ଆମେ ଚାରି ଜଣ ମିଶିକିରି ଆମେ ପ୍ଲାନିଂ କରିଥିଲୁ ଏବଂ ଆମେ ସେଟା ଚୋରି ଆମେ କରିଛୁ। ପ୍ରାୟ ତାଙ୍କଠୁ ଆମେ ତାକୁ ପଚରାଲା ପରେ ଆଉ ତିନି ଜଣ ଆମେ ଧରା ହେଲା। ଆମର ହେଲା ଚୂଡ଼ାମଣି କାଣ୍ଡ, ତା ଆମର ଭୋଲେଶ୍ୱର ଠେଲା ଏବଂ ହେମନ୍ତ କଟାକେ ଆମେ ତାଙ୍କୁ ଏପ୍ରିହେଣ୍ଡ କଲୁ ଏବଂ ତାଙ୍କଠାରୁ ଆମେ ପ୍ରାୟ 37,40,120 ଟଙ୍କା ଏବଂ ଆପ୍ରୋକ୍ସିମେଟଲି ଆମର ସିଲଭର ବି ଆମର 5 କେଜି ଉପରେ ଅଛି, ଆବାଉଟ୍ 10 ଲାକ୍ସ ହେବ ଏବଂ ସୁନା ବି ଆମର ପ୍ରାୟ 50 ଗ୍ରାମ ହେବ, 7 ଲକ୍ଷ ଟଙ୍କା ହେବ। ଯେଉଁଠି ଚାରିଟା ତାଙ୍କର ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେ ମୋବାଇଲ ଆମର ସିଜ୍ କରାଯାଇଛି ଏବଂ ଯେଉଁ ଟୁ ହ୍ୱିଲର୍ ସେମାନେ ବ୍ୟବହାର କରୁଥିଲେ, ସେ ଟୁ ହ୍ୱିଲର୍ ବି ଜବତ କରାହେଇଛି। ତାଙ୍କର ଯେଉଁ ଆଇରନ୍ ଚେଷ୍ଟ ବି ଯେନ୍ ଚୋରି ହେଇଥିଲା, ଟ୍ରେଜେରୀ ବି ଆମର ରିକଭରି କରାହେଇଛି। ଆଜି ଆମେ ସେ ଚାରି ଜଣକୁ ଆମେ ଆରେଷ୍ଟ କରିକରି ତାଙ୍କୁ ଆମେ ଆଜି କୋର୍ଟକେ ଆମେ ଚାଲାଣ କରୁଛୁ। ଯେତିକି ଏମାନେ ପ୍ରାୟ ଚୋରି ହେଇଥିଲା ଆମର ଯେଉଁ ପ୍ରବୀଣ ବାବୁଙ୍କର, ଅଲରେଡ଼ି ଆମେ 100% ଆମେ ୱିଦିନ୍ 24 ଆୱାର ଆମ ଏସ୍ପିଙ୍କ ଇନଷ୍ଟ୍ରକ୍ସନରେ ଆମେ ଯେଉଁ ଫର୍ମ କରାହେଇଥିଲା ଏବଂ ଡାଇରେକ୍ଟ ସୁପରଭିଜନ ଆମ ଏସ୍ପି ସାର୍ ଏବଂ ଆମ ଏଡ଼ିସନାଲ୍ ଏସ୍ପି ସାର୍ଙ୍କର ସୁପରଭିଜନରେ ଆମେ ସମସ୍ତଙ୍କୁ ଆମେ ରେଡ୍ କରିକିରି ଆମେ ଧରିଲୁ ଏବଂ ଟୋଟାଲ୍ ପ୍ରପର୍ଟି ଆମେ ଅଲରେଡ଼ି ରିକଭରି କରି ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ରାତ୍ରି ଦିନ ରାତିରେ ଆମେ ପୂଜା ଲାଗି ଯାଇଥିଲୁ। ସନ୍ଧ୍ୟାରେ 7:30 ବଜାରୁ ସବୁ ଫ୍ୟାମିଲି ମେମ୍ବର ଘରରୁ ଗଲେ ଆଉ 12 ବଜେ ମୋ ବଡ଼ ଭାଇର ପୁଅ ପଲେଇ ଆସିଥିଲେ। କିନ୍ତୁ ଏଇ ଭିତରେ ଏକା ଯାହା କିଛି ହେଇଗଲା। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଇନିସିଆଲ ଗୋଟେ ଏଫଆଇଆର୍ ଦେଲି, ଯାହା ମୋତେ ଜଣାପଡ଼ିଲା କି ଏଇଟା ମିସିଂ ହେଇଛି। ସବସିକ୍ୱେଣ୍ଟଲି ଧୀରେ ଧୀରେ ଆଉ ଯାହା ବି ଜଣାପଡ଼ିଲା କି ଆଉ ଗୋଟେ ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ଏମିତି। ଆଉ ଆମେ ତିନି ଭାଇ ଫ୍ୟାମିଲି ପୁରା ମିଶେଇ ସାରେ ରହୁଛୁଁ ସବୁ ଗୋଟେ ଜାଗାରେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଦୁଃଖ ସାଙ୍ଗରେ ଏତେ ଭଲ ଲାଗିଲା, ଆମର ଏସ୍ପି ସାହେବ ନୂଆପଡ଼ାଙ୍କ ତତ୍ତ୍ୱାବଧାନରେ ଆମର SDPO Khariar, IIC Khariar, IIC Boden, IIC Sindapali and entire team ଯେଉଁ ତତ୍ପରତାରେ, ଯେଉଁ ଆକ୍ଟିଭନେସ୍ ଦେଖାଇଲେ, ଆଉ ମୁଁ ବିଶେଷ କ'ଣ କହିବି, ତାଙ୍କୁ ସ୍ୟାଲ୍ୟୁଟ୍ କରିବି କି ଏତେ ଭଲ ରିକଭରି ଆଉ ଏତେ ଭଲ ୱିଦିନ୍ 24 ଆୱାର୍ସ ବହୁତ ଆକ୍ଟିଭ, ବହୁତ ଫୁର୍ତ୍ତିରେ କଲପ୍ରିଟ୍ମାନଙ୍କୁ ବି ଧରା ହେଲା ଆଉ ମେଟେରିଆଲ ବି ମୋଷ୍ଟଲି ରିକଭରି ହେଲା। I am very thankful to entire team ଆଉ ବହୁତ ଗର୍ବ ଲାଗୁଛି କି ଆମେ ଏମିତି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।